ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ସହ ତାକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ନାବାଳକକୁ ମୁମୂର୍ଷୁ ଅବସ୍ଥାରେ ପିପିଲି ପୋଲିସ ଉଦ୍ଧାର କରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗତକାଲି ଅପରାହ୍ନରେ 8 ବର୍ଷର ନାବାଳକ ଖେଳୁଥିବା ବେଳେ ପଡ଼ୋଶୀ ଜୁମା ଖାଁ ଆମ୍ବ ଦେବାକୁ ପ୍ରଲୋଭନ ଦେଖାଇ ସାଇକେଲରେ ତାଙ୍କୁ ନେଇଯାଇଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏକ ଅର୍ଦ୍ଧନିର୍ମିତ ଘରକୁ ନେଇ ସେଠାରେ ଅପ୍ରାକୃତିକ ଭାବେ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପରେ ନାବାଳକ ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ। ବହୁ ଖୋଜାଖୋଜି ପରେ ମୁମୂର୍ଷୁ ଅବସ୍ଥାରେ ପିଲାଟିକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ଅନ୍ୟପଟେ ଅଭିଯୁକ୍ତ ଏ ଘଟଣାକୁ ସ୍ୱୀକାର କରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତକୁ।
ଜୁମା ଖାନ ତାପରେ ମାନିଥିଲେ ଯେ ସେ ତାଙ୍କ ଦ୍ୱାରା ସେ ତାଙ୍କ ସହିତ ଅଶ୍ଳୀଳ କାମ କରିଛନ୍ତି ଏବଂ ତାଙ୍କୁ ଗୋଟେ ପରିତ୍ୟକ୍ତ ଜାଗାରେ ମୁମୂର୍ଷୁ ଅବସ୍ଥାରେ ମାରି ପକାଇ ଦେଇଛନ୍ତି। ତ ତାର ସେ ଭିତ୍ତି କରିକି ଆମେ ତାକୁ ରାତି 12ଟା 18 ମିନିଟ୍ରେ ତାକୁ ଆମେ ରେସ୍କ୍ୟୁ କଲୁ। ଆଉ ସେତେବେଳେ ତାଙ୍କର ଛୋଟ ଛୁଆର ରେସ୍ପିରେଟରୀ ଚାଲିଥିଲା, ସେ ବଞ୍ଚିଥିଲେ। ତ ତୁରନ୍ତ ତାକୁ ଆମେ ପିପିଲି CSC ନେଇଥିଲୁ, ସେଠୁ କ୍ୟାପିଟାଲ ହସ୍ପିଟାଲ ଏବଂ ବର୍ତ୍ତମାନ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି।
ବ୍ୟାଙ୍କରେ ଚାକିରି କରାଇଦେବେ ନାଁରେ ଖୋର୍ଦ୍ଧା ଜିଲ୍ଲାରୁ ଯୁବତୀ ଚାଲାଣ ଅଭିଯୋଗ। ଜଣେ ନାବାଳିକାଙ୍କ ସହ 4 ଜଣଙ୍କୁ ରାଉରକେଲାର ଏକ ହୋଟେଲରୁ ଉଦ୍ଧାର କରିଛି ଖୋର୍ଦ୍ଧା ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ଯୁବତୀ ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ଚାଲାଣ ଅଭିଯୋଗରେ ଜଣେ ଦଲାଲକୁ ମଧ୍ୟ ଗିରଫ କରିଛି ପୋଲିସ। ଦଲାଲ ଜଣକ ହେଲେ ବିଦ୍ୟାଧର ପଣ୍ଡା। ବିଦ୍ୟାଧର ଯୁବତୀଙ୍କୁ ଚାକିରି ଦେବାକୁ କହି ରାଉରକେଲା ନେଇଯାଇଥିଲା। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଯୁବତୀ ଚାଲାଣ ପଛରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରି ଛାନଭିନ୍ ଚଳାଇଛି ପୋଲିସ।
ହଁ, ମିଛ ଠକାମି କରି ଚାକିରି ଦେବ ବୋଲି ନେଇଥିଲା, ଆମେ ଶୁଣିପାରିଲୁ। ତାପରେ ଯାଇକି ଆମେ ଇଏ କରିକି ଧଇଲୁ, ପୋଲିସ ସାହାରା ନେଇକି ଧରିଛୁ। ଆଉ ସେ ସନ୍ଦେହ ଯୋଗୁଁ ତ ଆମେ ଟିକେ ସନ୍ଦେହରୁ ଧଇଲୁ, କମ୍ପ୍ଲେନ୍ କଲୁ, ଆମେ ଇଏ କରିଛୁ। ଆଉ କ'ଣ କରିବାକୁ ନେଇଥିଲା ବୋଲି ସେ ବାବଦରେ ଆମେ କହିପାରିବୁନି। ହଁ, ଏମାନଙ୍କଠୁ 5,000 10,000 ଏମିତି ନେଇଛି। ଆଉ
ଯାହା ମୋତେ ଡାକିକି ନେଇକି ଗଲେ। ସେ ଲୋକ କହିଲେ କି ଆମର ଗାର୍ଡ଼େନ୍ ମାନେ କିଏ ଯାଉନାହାନ୍ତି, ଆଉ ସେ ଗୋଟେ ଲୋକ ମୁଁ ମିଶିକି ଦୁଇ ଜଣ, ତାଙ୍କ ଝିଅର ଗାର୍ଡ଼େନ୍ ମୁଁ ମିଶିକି ଯାଇଥିଲୁ। ଯାଇଲା ବେଳକୁ ସାର୍ ସେଠି ଲଜରେ ରହିଛୁ, ପହଞ୍ଚୁଛୁ ସକାଳେ, ଗାଧୋଇ ବାଧେଇକି ବାହାରିଲା ବେଳକୁ ଦିନ 2ଟା 3ଟା ବେଳକୁ ହେଲେ କିଏ ଗୋଟେ ଦେଲା ଯେ ପିଲାମାନଙ୍କୁ ବିକ୍ରି କରିବାକୁ ନେଇକି ଯାଉଛି ବୋଲି। ନା, ଚାକିରି କରିବା ପାଇଁ ମୋତେ କହିଲେ, ସେ ଚାକିରି କରିବା ପାଇଁ। ମୁଁ ଚାକିରି କରିବାକୁ ନେଇନଥିଲି ସାର୍।
କୋଉ ଚାକିରି?
ସାର୍, ବ୍ୟାଙ୍କିଙ୍ଗର।
ବାଣପୁର ଥାନାରେ ଆମେ ଗୋଟେ ମକଦ୍ଦମା କରୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ତାର ଚିଟିଂଟା ପୁରା ପ୍ରମାଣ ହେଇଯାଇଛି। ସେ ଚାରୋଟି ଯାକ ଝିଅ ତାଙ୍କ ଗାର୍ଡ଼ିଆନଠାରୁ ଚାକିରି କରାଇବାର ପ୍ରଲୋଭନ ଦେଖେଇକିରି ଟଙ୍କା ନେଇଯିବାଟା ଜଣଙ୍କଠାରୁ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଛି, ଗୋଟିଏ ଝିଅଠାରୁ 30,000 ଟଙ୍କା ନେଇଯାଇଛି। ତେଣୁ ରାଉରକେଲା କାହିଁକି ନେଇଥିଲେ, ସୁନ୍ଦରଗଡ଼ କାହିଁକି ନେଇଥିଲେ, ସେ ଜିନିଷଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ଦାଦନକୁ ଶ୍ରମିକ ଚାଲାଣ ହେଉ କିମ୍ବା ଚାକିରି ନାଁରେ ଯୁବତୀ ଚାଲାଣ, ଦଲାଲଙ୍କର ସବ୍ ଟାର୍ଗେଟରେ କିନ୍ତୁ ବାଣପୁର ରହୁଛି। ସରକାରଙ୍କର ଏତେ ଯୋଜନା ଆଉ ଏତେ ନୀତି ନିୟମ ଥିଲେ ମଧ୍ୟ ଏହା କିଭଳି ସମ୍ଭବ ହେଉଛି, ତା ପ୍ରତି ଯତ୍ନବାନ ହେବା ଦରକାର ଜିଲ୍ଲା ପ୍ରଶାସନ ଓ ପୋଲିସ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।
ପର୍ଦ୍ଦାଫାଶ ହେଲା ସାତକୋଶିଆ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା। ନିଆଁ ଲଗାଇବା ଅଭିଯୋଗରେ 12 ଜଣ ଗୋ ଚାଲାଣକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗୋରୁ ଚାଲାଣ କରିବା ପାଇଁ ଜଙ୍ଗଲ ଭିତର ଦେଇ ଯିବାକୁ ଉପଯୁକ୍ତ ରାସ୍ତା ଭାବିଥିଲେ ଅଭିଯୁକ୍ତଗଣ। ସାତକୋଶିଆ ଅଭୟାରଣ୍ୟ ଦେଇ ଗୋରୁ ଚାଲାଣ କରିବା ସମୟରେ ବନ ବିଭାଗର ନଜର ହଟାଇବା ଉଦ୍ଦେଶ୍ୟରେ ଅଭୟାରଣ୍ୟର କୋର୍ ଏରିଆରେ ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ। ସୋନପୁର ଅଞ୍ଚଳରୁ ଗୋରୁ ଆଣି ଅଭୟାରଣ୍ୟ ଦେଇ ନରସିଂହପୁର ହୋଇ କୋଲକାତାକୁ ଚାଲାଣ କରୁଥିଲେ ଅଭିଯୁକ୍ତଗଣ। ନିଆଁ ଲାଗିବା କାରଣ ଖୋଜୁ ଖୋଜୁ ବନ ବିଭାଗ କର୍ମଚାରୀଙ୍କ ଏଭଳି ତଥ୍ୟ ହସ୍ତଗତ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ଅଞ୍ଚଳର ଇବ୍ରାହିମ ଖାନଙ୍କ ସହ ବୌଦ୍ଧ ଆଠମଲ୍ଲିକ, ନରସିଂହପୁର ଅଞ୍ଚଳରୁ 12 ଜଣଙ୍କୁ ଧରିଛି ବନ ବିଭାଗ।
ଯେ ଯେତିକି ଏମାନେ ନିଆଁ ଲଗେଇଛନ୍ତି ବହୁତ କ୍ଷତି କରିଛନ୍ତି। ଆଗରୁ ମଧ୍ୟ ଆପଣ ଏମିତି ରହିଛି, ତାଙ୍କର କାର୍ଯ୍ୟକଳାପ ରହିଛି। ନିରୀହ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ମତେଇକି ସେଥିରେ ତାଙ୍କୁ ବିଭ୍ରାନ୍ତ କରି ଯେଉଁ ଗୋରୁ ଚାଳନକାରୀ ଅଛନ୍ତି, ଯେହେତୁ ରୋଡ଼ ଉପରେ ନେଲେ ବିଭିନ୍ନ ସଂଗଠନ ମାନେ ତାଙ୍କୁ ବିରୋଧ କରନ୍ତି, ସେ ଜଙ୍ଗଲ ଭିତରେ ଲୁଚେଇକି ନିଅନ୍ତି।
ସମୁଦ୍ରକୁ ଫେରିଲେ ଅଲିଭ ରିଡଲେଙ୍କ ଶାବକ। 542ଟି ଅଲିଭ ରିଡଲେ କଇଁଛ ଛୁଆଙ୍କୁ ସମୁଦ୍ରରେ ଛାଡ଼ିଛନ୍ତି ବନ ବିଭାଗ କର୍ମଚାରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କୋଣାର୍କ ଉପକୂଳରେ ନିର୍ମାଣ କରାଯାଇଥିବା ସ୍ୱତନ୍ତ୍ର ପ୍ରଜନନ କେନ୍ଦ୍ରରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡା ସୁରକ୍ଷିତ ଭାବେ ରଖାଯାଇଛି। ଏହାସହ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଲିଭ ରିଡଲେଙ୍କ ମୃତ୍ୟୁ ହାର ହ୍ରାସ ପାଇଛି। ଦେବୀନଦୀ ମୁହାଣରେ 650 କଇଁଛ ବସା ଠାବ ହୋଇଥିବା ବେଳେ ଅସ୍ତରଙ୍ଗ ଏବଂ କୋଣାର୍କ ଉପକୂଳରୁ 630ଟି ବସାକୁ ଠାବ କରାଯାଇଛି। ଏହି ଦୁଇ ଅଞ୍ଚଳରୁ 62,978ଟି ଅଣ୍ଡାକୁ ସୁରକ୍ଷିତ ଭାବେ ରଖାଯାଇଥିଲା। ବନ ବିଭାଗ ପକ୍ଷରୁ ଏ ସମସ୍ତ ଅଞ୍ଚଳକୁ ସୁରକ୍ଷିତ ଭାବେ ରଖାଯାଇଛି। ଜୀବଜନ୍ତୁଙ୍କ କବଳରୁ କଇଁଛଙ୍କ ଅଣ୍ଡାକୁ ସୁରକ୍ଷିତ ଭାବେ ରଖିବା ପରେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପୋତା ଯାଇ ରଖିବାର 40ରୁ 45 ଦିନ ପରେ ଛୁଆ ଫୁଟିଥାଏ।
ଏ ବର୍ଷ ଦେଖନ୍ତୁ, ଏ ବର୍ଷ ଯାହାହେଲେ ଟିକେ ଅଧିକା ସଂଖ୍ୟା ମାନେ ଅଣ୍ଡା ହେଇଛି, ପ୍ରଜନନ ହେଇଛି। ଆଉ ଏବେ ଆଜି ସୁଦ୍ଧା 19,687 ଅଣ୍ଡା ସଂଗ୍ରହ ହେଲାଣି। ଆର ବର୍ଷ ଏ ବର୍ଷ ଟିକେ ଅଧିକା ତୁଳନା ହେଇଛି। ଆଉ ଆଜି ତ ଫାଷ୍ଟ କରିକି ହାଚିଂ ହେଇଛି। 4ଟା ବସାରୁ 90ଟା ଛୁଆ ଆମେ ଛାଡ଼ିଲୁଣି।
ଦାଦନ ଦୁଃଖ, କାମ ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର ଲୋକେ। ହେଲେ ଦାଦନକୁ ମଜୁରୀ ନ ଦେଇ କାମ କରିବାକୁ ଲୋକଙ୍କୁ ଦଲାଲ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଜବ୍ କାର୍ଡ ହାତରେ ଥିଲେ ବି ମନରେଗା କାମ କରିବାରୁ ବଞ୍ଚିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର କାମ ମାଗିଲେ ମଧ୍ୟ ଲୋକଙ୍କୁ କାମ ନ ଦେଇ ଠିକାଦାରଙ୍କ ଦ୍ୱାରା ମନରେଗା କାମ କରାଯାଉଥିବା ବେଳେ ଲୋକ କାମ ନ ପାଇ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଶ୍ୟାମସୁନ୍ଦର ପଞ୍ଚାୟତର ଜରିଆପାଟଣା ଗାଁର ଯଦୁନାଥ ଦଳେଇଙ୍କ ପୁଅ ବିମଳ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଏବେ ଚାଲିପାରୁନାହାନ୍ତି। କାମ କରୁଥିବା ସଂସ୍ଥା ତାଙ୍କୁ ଚିକିତ୍ସା ପାଇଁ ଟଙ୍କାଟିଏ ମଧ୍ୟ ଦେଇନଥିଲେ। ଟଙ୍କା ଏବେ ତାଙ୍କ ଚିକିତ୍ସାରେ ବାଧକ ସାଜିଛି। ପୁଅର ଚିକିତ୍ସା ଲାଗି ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି ଯଦୁନାଥ ଦଳେଇ।
ରାମନବମୀ ଅବସରରେ ରାଉରକେଲାରେ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି 10ଟି ଆଖଡ଼ା କମିଟି। ସମସ୍ତେ ନିଜ ନିଜ ମେଢ଼ ସହିତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେଉଁଠି ରାମ ତ କେଉଁଠି ହନୁମାନ, ଆଉ କେଉଁଠି ସୈନିକମାନେ ସୀମାରେ ଜଗି ରହିଥିବାର ଦୃଶ୍ୟ। ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ନାଉରିଆ ନେଉଥିବାର ଦୃଶ୍ୟକୁ ନେଇ ମଧ୍ୟ ତିଆରି ହୋଇଛି ମେଢ଼। ଏସବୁ ସାଙ୍ଗକୁ ବାଡ଼ି ଖେଳ। ଦିନ ପ୍ରାୟ 12ଟାରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିରେ ସାମିଲ ଥିଲେ 100 ଜଣ ଅଫିସର। ନିଜେ ଏସ୍ପି ଏହାର ତଦାରଖ କରିଥିଲେ।
କୋରାପୁଟ ନାରାୟଣପାଟଣା ଅଞ୍ଚଳରେ କାୟା ମେଲାଉଛି ଦୁର୍ଦ୍ଦାନ୍ତ ମାଓନେତ୍ରୀ ଅରୁଣା। ଅରୁଣାର ନେତୃତ୍ୱରେ ପରିଚାଳିତ ହେଉଛି Andhra Odisha special zonal committee. ଗତକାଲି ଏନକାଉଣ୍ଟର କରି ଏହି ସଂଗଠନର 4 ମହିଳା ମାଓବାଦୀଙ୍କୁ ହତ୍ୟା କରିବା ପରେ ଆଜି ଏହା ସ୍ପଷ୍ଟ କରିଛି ପୋଲିସ। ଗତକାଲି ମାଓନେତ୍ରୀ ଅରୁଣାର ଇସାରାରେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ଯାହାର କଡ଼ା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। କୋରାପୁଟ ନାରାୟଣପାଟଣାର ଡୋକ୍ରି ଘାଟିରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଆଜି ଏନେଇ ସୂଚନା ଦେଇଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ମାଓବାଦୀ ଗୁଳି କରିବାରୁ ସୁରକ୍ଷାକର୍ମୀ ତାର ଜବାବ ଦେଇଥିବା ସେ କହିଛନ୍ତି। ଏନକାଉଣ୍ଟରରେ 3 ଜଣ ମହିଳା ମାଓବାଦୀଙ୍କର ମୃତଦେହ କାଲି ମିଳିଥିବା ବେଳେ ଆଜି ଆଉ ଏକ ମୃତଦେହ ଠାବ ହୋଇଛି। ସମସ୍ତେ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ଓଡ଼ିଶା ନାରାୟଣପାଟଣା ଜୋନ୍ରେ ଏମାନେ କାମ କରୁଥିଲେ ବୋଲି ଡିଜିପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଜୋରଦାର କମ୍ବିଂ ଜାରି ରହିଛି। ଅପରପକ୍ଷରେ ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କୋରାପୁଟ ଏସ୍ପି କନୱର ବିଶାଲ ସିଂ। ତେବେ ଅରୁଣାଙ୍କ ନେତୃତ୍ୱରେ ପାଖାପାଖି 15 ଜଣ ମାଓବାଦୀ ଏହି କ୍ୟାମ୍ପରେ ଥିବା ଅନୁମାନ କରିଛନ୍ତି କୋରାପୁଟ ଏସ୍ପି। ନିହତ 4 ମାଓବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ସେ ହେଉଛି ଉଙ୍ଗି ଓରଫ ଆରତି, ଯିଏ ଛତିଶଗଡ଼ ଡିଭିଜନରେ କାମ କରୁଥିଲା। ମୁଙ୍ଗି ନାଁରେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲା।
ଚାରୋଟି ମାଓବାଦୀମାନଙ୍କୁ ମୃତ୍ୟୁ ହେଇଛି। ଏହି ଚାର ମାଓବାଦୀମାନେ ସବୁ ଫିମେଲ ମାଓବାଦୀ ଅଛନ୍ତି। ସେମାନେ Andhra Odisha border special zonal କମିଟିର ମେମ୍ବର୍ସ ଅଛନ୍ତି। ସେମାନେ ପ୍ରାୟ ସବୁ ଏରିଆ କମିଟି ମେମ୍ବର୍ସ ହେବାର ସମ୍ଭାବନା ଜଣାପଡ଼ୁଛି। ଅପରେସନ୍ ବର୍ତ୍ତମାନ ମଧ୍ୟ ସେ ଏରିଆରେ ଚାଲିଛି। ଏବେ ସୁଦ୍ଧା ଚାରୋଟି ରାଇଫଲ୍ସ ଆଉ କେତେଗୁଡ଼ା କିଟ୍ ବ୍ୟାଗ୍ସ, ଆମ୍ୟୁନିସନ୍ସ, ଗୋଟେ ଲ୍ୟାଣ୍ଡମାଇନ୍, ମାଓବାଦୀ ଲିଟରେଚର ଆଉ ଅନ୍ୟାନ୍ୟ ସାମଗ୍ରୀ ପୁଲିସ ସେଥିରୁ ଜବ୍ତ କରିଛି। ଅପରେସନ୍ ଶେଷ ହେବା ପରେ ତାର ସବୁ ଡିଟେଲ ଜଣାପଡ଼ିବ।
ତା ଚାରି ଜଣ ଭିତରେ ଜଣେ ଲୋକର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେ ଜଣେ ACM rank ଥିଲେ। ତାଙ୍କର ନାମ ଉଙ୍ଗି ଆଲିଆସ୍ ଆରତି, ଛତିଶଗଡ଼ ଲୋକ। ତା ଉପରେ 4 ଲାକ୍ସର ରିୱାର୍ଡ଼ ଅଛି। ଆଉ ବାକି ତିନି ଜଣର ଆଇଡେଣ୍ଟିଫିକେସନ୍ ଏବେ ଚାଲିଛି। ଫାୟାରିଂ ପରେ ସର୍ଚ୍ଚ ବେଳେ ଆମକୁ ଭାରି ମାତ୍ରାରେ ମାଓଇଷ୍ଟ ସାମଗ୍ରୀ ମିଳିଛି। ପାଖାପାଖି 15 ଜଣ ଥିଲେ। ଡିଟେଲ୍ସ, ଏକ୍ଜାକ୍ଟ ନମ୍ବର ଆମେ ଇନଭେଷ୍ଟିଗେସନ୍ ଯେତେବେଳେ ଆମେ ଟିମ୍ ସାଙ୍ଗରେ ଆଲୋଚନା କରିବ, ସେତେବେଳେ ଆମେ।
ରାଜଧାନୀରେ ପ୍ରଥମ ବିଟ୍କଏନ୍ ଠକେଇ। ବିଟ୍କଏନ୍ ବିଜନେସ୍ ନାଁରେ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। ଏହା ସହିତ ଦାମୀ ମୋବାଇଲ ସହ 50,000 ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରେ ଏକ ପଞ୍ଚତାରକା ହୋଟେଲରେ ଏ ବିଟ୍କଏନ୍ ଡିଲ୍ ହୋଇଥିଲା। କେବଳ ବିଟ୍କଏନ୍ ନୁହେଁ, ଗ୍ୟାସ୍ ସିକ୍ୟୁରିଟି ପାଇଁ ଫ୍ରାଞ୍ଚାଇଜ୍ ଦେବା ନାଁରେ ଏମାନେ ଠକେଇ ମଧ୍ୟ କରିଛନ୍ତି। ଅନଲାଇନରେ ବିଟ୍କଏନ୍ରେ ନିବେଶ କରି ଅଧିକ ଲାଭ ଦେବା ଆଶାରେ ଏମାନେ ଲୋକଙ୍କୁ ଠକୁଥିଲେ। ତେବେ ନିବେଶକାରୀମାନେ ଆଉ ଅଧିକ 10 ଲକ୍ଷ ଟଙ୍କା ବିଟ୍କଏନ୍ରେ ବିନିଯୋଗ କରିବାର ଲୋଭ ଦେଖାଇ ଅଭିଯୁକ୍ତ ଶିବପ୍ରସାଦକୁ ଡକାଇଥିଲେ। ଏହାପରେ ତାକୁ କାବୁ କରି ପୋଲିସର ଜିମା ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ଶିବପ୍ରସାଦ ନାଁରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ସେ ପୂର୍ବରୁ ଛତିଶଗଡ଼ ଓ ଆସାମରେ ମଧ୍ୟ ଏଭଳି ହାଇ ପ୍ରୋଫାଇଲ୍ ବିଟ୍କଏନ୍ ଠକେଇ କରିଛି। ଶିବପ୍ରସାଦର ଜଣେ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଛି।
ସେ ଶିବପ୍ରସାଦ ବିଶ୍ୱାଳ ନାମକ ଗୋଟେ ବ୍ୟକ୍ତି, ଯିଏକି ମେଫେୟାର ଆସିକି ବସନ୍ତି, ସେ ଅଲ୍ ଓଭର ଇଣ୍ଡିଆରୁ ସେ ଠକି ଠକି ଆସିଛନ୍ତି। ଆମେ ତାଙ୍କ ବିଷୟରେ ଏତେଟା ଜାଣିନଥିଲୁ, କିନ୍ତୁ ସେ ମେଫେୟାର ଆସି ବସିଲେ। ମୋର ଜଣେ ବନ୍ଧୁ ଡକେଇଲେ ମୋତେ ସେଠି, ଏ ବିଟକଏନ୍ ବିଷୟରେ ଆମେ କିଛି ତାଙ୍କ ସହିତ ଖବର ନେବା। ତେଣୁ ଆମେ ଯାଇକି ବସିଲା ପରେ 7-8 ଦିନ ତାଙ୍କ ସହିତ ମୁଁ ବସିଲି। ତେଣୁ ଆମେ ଦେଖିଲା ପରେ, 7-8 ଦିନ ଦେଖିଲା ପରେ ଆମେ ସେଥିରେ ଅନଲାଇନ୍ରେ ପଇସା ଲଗେଇଲୁ, ତାଙ୍କୁ hand cash, by hand cash ଦେଲୁ। ଦେଲା ପରେ ତାଙ୍କର ମାସେ ପରେ ସେ ଆମ ଆକାଉଣ୍ଟକୁ କଏନ୍ ଆସିବା ପାଇଁ ସେ କହିଲେ, ବିଟକଏନ୍ ଆସିବ, ତୁମେ ତାକୁ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବ। ଦେଖିଲୁ କଏନ୍ ଆସିଲାନି, ତାଙ୍କୁ ଫୋନ୍ କଲୁ, ଫୋନ୍ ସେ ଆଭଏଡ଼ କଲେ।
ବେସିକାଲି ଗୋଟେ କମ୍ପ୍ଲେନ୍ ହେଇଥିଲା ଯେ ସେମାନେ ବିଟକଏନ୍, ଆପଣ ଯେମିତି ଜାଣିଛନ୍ତି, ଏଟା ଡିଜିଟାଲ କରେନ୍ସି, କ୍ରିପ୍ଟୋ କରେନ୍ସି, ଆଉ ତାକୁ ସେମାନେ ହସ୍ତାନ୍ତର କରିବେ ବୋଲିକିରି କିଛି ପଇସା ନେଇଥିଲେ 5-6 ଜଣ ବ୍ୟକ୍ତିଙ୍କଠୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସେ ଦେଇନଥିଲେ, ଆଉ ସେ ସଂକ୍ରାନ୍ତରେ ଅଭିଯୋଗ ହେଇଛି। ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡ଼ିବ ସେ ଦୁଇ ଜଣ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି। ବସ୍ ୟେସ୍, ଭୁବନେଶ୍ୱରରେ ମୋ ଜାଣିବାରେ this is first time that ବିଟକଏନ୍କୁ ନେଇକରି କିଛି କମ୍ପ୍ଲେନ୍ ହେଇଛି।
ସରକାରଙ୍କୁ ଆଳୁ ଟମାଟୋର ଚିନ୍ତା। ଆଳୁର ଦର ବୃଦ୍ଧି ଓ ଟମାଟୋର ଅଭାବୀ ବିକ୍ରିକୁ ନେଇ ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବୈଠକ ଶେଷରେ ସେ କହିଛନ୍ତି, ଓଡ଼ିଶାରେ ଆଳୁର ଦର ବୃଦ୍ଧି ହେବାକୁ ଦିଆଯିବନି। ଆଳୁ ନେଇ କେନ୍ଦ୍ର ଲେଖିଥିବା ଚିଠିର ଆଭାସ ପାଇ କେତେକ ବ୍ୟବସାୟୀ ହୋର୍ଡିଂ କଲେଣି। ତେବେ ରାଜ୍ୟରେ ବେଆଇନ ଆଳୁ ମହଜୁଦ କରିବାକୁ ଦିଆଯିବନି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଟମାଟୋର ଅଭାବୀ ବିକ୍ରି ରୋକିବାକୁ ପଦକ୍ଷେପ ନିଆଯାଉଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୂର୍ଯ୍ୟ ପାତ୍ର। ରାଜ୍ୟରେ 8 ଲକ୍ଷ ଟନ୍ ଅଧିକ ଟମାଟୋ ଉତ୍ପାଦନ ହୋଇଥିବାରୁ ଅଧିକ ଟମାଟୋ କିଣିବାକୁ ସସ୍ କମ୍ପାନୀଗୁଡ଼ିକୁ କୁହାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ସମସ୍ୟା ଦେଖାଯାଇଛି ଏ ଟମାଟୋ କିଣିବା ପାଇଁ, ଆମେ ଏଇ 3-4 ଦିନ ଭିତରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପକ୍ଷରୁ ଯେଉଁମାନେ ଟମାଟୋ ଇଣ୍ଡଷ୍ଟ୍ରି କରିଛନ୍ତି, ଟମାଟୋ ସସ୍ ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନଙ୍କୁ ଡକାହେବ। ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କର କାପାସିଟି ବଢ଼େଇକିରି କେତେ ଟମାଟୋ କିଣିପାରିବେ ତା ଉପରେ ଆଲୋଚନା ହେବ। ବିଭିନ୍ନ ଅଞ୍ଚଳରେ ସେଲ୍ଫ ହେଲ୍ପ ଗ୍ରୁପ୍ ଆରମ୍ଭ କରିକି ଏଣ୍ଟରପ୍ରେନରମାନଙ୍କୁ ଡାକିକିରି ଅଧିକ ଟମାଟୋ ସସ୍ ଫ୍ୟାକ୍ଟ୍ରି କରିବା ପାଇଁ ପ୍ରମୋଟ୍ କରିବେ। ଖାଉଟିମାନଙ୍କୁ ରକ୍ଷା କରିବା ପାଇଁ ଆମେ ମଧ୍ୟ ଆଗତୁରା ବର୍ତ୍ତମାନ କମ୍ ରେଟ୍ ସମୟରେ କିଛି ଆଳୁ କିଣିକି ରଖିବୁ, ଆଉ ସେ ଆଳୁକୁ ଆମେ ବିଭିନ୍ନ ଓଡ଼ିଶାରେ ଥିବା କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ରଖିବୁ। ରଖିକିରି ଯେଉଁ ସମୟରେ ରାଜ୍ୟର ଅଭାବ ପଡ଼ିବ ସେଇ ସମୟରେ ପବ୍ଲିକକୁ ଆମେ ସେ ଆଳୁ ଦେବୁ।
ରାଜଧାନୀରେ ପଞ୍ଚାୟତ ସମିତି ସଭ୍ୟଙ୍କୁ ଲାଠିମାଡ଼। ବିଭିନ୍ନ ଦାବି ନେଇ ଆଜି ବିଧାନସଭା ଘେରାଉ କରିବାକୁ ଯାଉଥିବା ବେଳେ ସମିତି ସଭ୍ୟଙ୍କୁ ରାସ୍ତାରେ ପୋଲିସ ଅଟକାଇଥିଲା। ଏଥିପାଇଁ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ସେମାନଙ୍କ ଉପରେ ଲାଠି ଚାଳନା କରିଥିଲା ପୋଲିସ। ଏହାପରେ ସମିତି ସଭ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ ସଭ୍ୟାଙ୍କ ସ୍ୱତନ୍ତ୍ର କୋଠରୀ ସହ ଆସବାବପତ୍ର ଯୋଗାଇ ଦେବା, ନିର୍ବାଚିତ ସମିତି ସଭ୍ୟ ସଭ୍ୟାଙ୍କ ମାସିକ ଭତ୍ତା 1880 ଟଙ୍କା ପରିବର୍ତ୍ତେ 30,000 ଟଙ୍କାକୁ ବୃଦ୍ଧି, ପଦବୀରେ ଥିବାବେଳେ ଆକସ୍ମିକ ଦୁର୍ଘଟଣା ହେଲେ 10 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା ଆଦି ଦାବି ଉଠାଇଛନ୍ତି ଆନ୍ଦୋଳନକାରୀ।
ଆଗକୁ ତ ଏମିତି ଜାରି ରହିବ। ଆମର ଯେପର୍ଯ୍ୟନ୍ତ 10 ଦଫା ଦାବି ନ ପୂରଣ ହେଇଛି, ଆମର ଆଗକୁ ଜାରି ରହିବ ଏଭଳିଆ। ଆମେ ପଞ୍ଚାୟତ ବର୍ଜନ କରିବୁ। ଆମେ ହେଉଛି ଲୋକଙ୍କ ପାଇଁ ତ କିଛି ସେବା ବି କରିପାରିଲୁନୁ ଲୋକମାନେ।
କିନ୍ତୁ ମୋ କହିବା କଥା, ଆମେ ଲୋକମାନଙ୍କ ପାଇଁ ଆସିଲା ବେଳେ ଯଦି ଆମେ ପୋଲିସ ପାଖରୁ ଏମିତି ମାଡ଼ ଖାଉ, ଜୋତା ହଜୁ, ଚଷମା ଭାଗୁ, ମୋବାଇଲ ହଜିଯାଉ, ତାପରେ ଆମେ କ'ଣ ଆଜ୍ଞା କରିପାରିବୁ? ଆମେ ଏହାପରେ ଡିସିସନ୍ ନେଇଛୁ ପଞ୍ଚାୟତ ସମିତି ମିଟିଂ ବର୍ଜନ କରିବୁ ଏବଂ ଦରକାର ପଡ଼ିଲେ ଆମେ ଅଲ୍ ଓଭର ଓଡ଼ିଶାର PS ମାନେ ସମସ୍ତେ ରିଜାଇନ୍ ଦେବୁ।
ନା ଦେଖନ୍ତୁ, ସେମାନେ କଡ଼ନ ଯେତେବେଳେ ଅନରୁଲି ହେଇକରି କଡ଼ନ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ପୋଲିସ ବହୁତ କନଷ୍ଟାଣ୍ଟ ମେଣ୍ଟେନ୍ କରିଥିଲା, ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିଥିଲା, ଆଉ ତାଙ୍କୁ ବସିବା ପାଇଁ ତାଙ୍କୁ ପାସିଫାଏ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଫାଇନାଲି ଯେତେବେଳେ ସେମାନେ ନ ମାନିଥିଲେ, ତାଙ୍କୁ ଘୋଡ଼େଇ।